ନମସ୍କାର ବନ୍ଧୁମାନେ, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଭାଇନା କିଚେନ୍ ଆଣ୍ଡ ବ୍ଲଗ୍ ତରଫରୁ ଆମକୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆମ ଚ୍ୟାନେଲରେ ଆଗରୁ ଥିଲା କ'ଣ ନା ରୋଷେଇ କିପରି କରାଯାଉଛି, କ'ଣ କ'ଣ ନୂଆ ନୂଆ ଆଇଟମ୍ ବନାଉଛୁ, ଆମର ଗାଉଁଲି ଖାଦ୍ୟ ବନାଉଛୁ, ସେଗାର ସବୁ ଥିଲା। ତା ସହିତ ବ୍ଲଗ୍ରେ ଆମର ଥିଲା ହେଉଛି କେଉଁ ଜାଗା ବୁଲୁଛୁ, ସେ ବିଷୟରେ ଟିକେ ଜଣାଉଥିଲୁ। କିନ୍ତୁ ନୂଆ ଏପିସୋଡ଼ ଗୋଟେ ଷ୍ଟାର୍ଟ କରିଛୁ, ମନେ ପଡ଼େ ପିଲା
ପିଲାଦିନ କାହାଣୀ।
ମନେ ପଡ଼େ ପିଲାଦିନର କଥା। ଆପଣ ମଧ୍ୟ ଛୋଟରୁ ବଡ଼ ହେଇଛନ୍ତି, ନିଶ୍ଚିନ୍ତ ଭାବେ ଆପଣଙ୍କ ମନରେ ଏମିତି ବି କିଛି ପ୍ରଶ୍ନ ଆସୁଥିବ, କାହିଁକିନା ପିଲାବେଳର ଅନୁଭୂତି
ସେ ଗୋଟେ ଅଭୁଲା ସ୍ମୃତି।
ତାର ଯେଉଁ ଅଭୁଲା ସ୍ମୃତି ଆପଣ ଯେମିତି ହେଲେ ମନରେ ଦିନେ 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 ଉଙ୍କି ଆସୁଥିବ। ପିଲାବେଳର ଖେଳ, ସାଙ୍ଗସାଥି, ସେ ଯେଉଁ ମଜା, ସେଇ ଅନୁଭୂତି ନେଇକି ଆମ ନିଜର ଗୋଟେ ଗୋଟେ ଅନୁଭୂତି ଆମେ ଆପଣଙ୍କ ଆଗରେ ପ୍ରକାଶ କରୁଛୁ। ବୋଧହୁଏ ଆପଣ ବି ସେଇ ଅନୁଭୂତି ଦେଇ ଯାଇଥିବେ। ମୁଁ କାଲି କହିଥିଲି ମୋ ପିଲାବେଳର ଗୋଟେ ଛୋଟ ଅନୁଭୂତି। ଆଜି ଦୀପକ କହିବ, ତା ବିଷୟରେ ଟିକେ କହିବ ଏବଂ ତା ଅନୁଭୂତିଟା କହିବ। ଆସନ୍ତୁ ଷ୍ଟାର୍ଟ କରିବା, ମନେ ପଡ଼େ ପିଲା ବେଳର କଥା। ଦୀପକ କୁହ, ତୁମ ପରିଚୟଟା ଦିଅ।
ମୁଁ ଦୀପକ ରଞ୍ଜନ ବେହେରା। ଆମର ପ୍ରକୃତ ଘର ହେଉଛି ବଡ଼ମ୍ବା, କଟକ ଡିଷ୍ଟ୍ରିକ୍ଟ। ମୁଁ ମୋର ଡେଟ୍ ଅଫ୍ ବାର୍ଥ 1991। ମୁଁ ଫାଷ୍ଟ ଆମେ ଯେତେବେଳେ ବଡ଼ମ୍ବାରେ ମୁଁ ତ ଜନ୍ମ, ତାପରେ ସେଠୁ ମୁଁ ବାପା ଓମଫେଡ଼ରେ ସର୍ଭିସ୍ କରିଥିଲେ, ତେଣୁ ଆମେ ବାଙ୍କିରେ ଫାଷ୍ଟ ବାପା ଯେହେତୁ ଓମଫେଡ଼ରେ ସର୍ଭିସ୍ କରିଥିଲେ, 1998ରେ ମୁଁ ବାଙ୍କି ସିଫ୍ଟ ହେଇଯାଇଥିଲି। ମାନେ ସେତେବେଳେ ମୁଁ ବାପାଙ୍କ ସହିତ ଏକୁଟିଆ ଯାଇକି ରହୁଥିଲି, ବୋଉ ହେରିକା କେହି ଯାଇନଥିଲେ, ବହୁତ ଛୋଟ ଥିଲି। କିନ୍ତୁ ପାଠ ପଢ଼ିବା ପାଇଁ ସେଠି ବାପାଙ୍କ ପାଖରେ ଯାଇକି ଏକୁଟିଆ ରହୁଥିଲି। ତାପରେ 2 ବର୍ଷ ପରେ ସେଠୁ ଫ୍ୟାମିଲି ଆମର ପୁରା ସିଫ୍ଟ ହେଇଗଲେ। ମୁଁ, ବାପା, ବୋଉ ଆଉ ମୋର ଦୁଇ ଭଉଣୀ ସମସ୍ତେ ଆମେ ସେଠିକି ସିଫ୍ଟ ହେଇଗଲୁ। ତ ଯେ ବାଙ୍କି ଆମେ ସିଫ୍ଟ ହେଇଗଲୁ।
କୋଉଠି ବାଙ୍କି?
ବାଙ୍କି ବ୍ଲକ୍ ସାମ୍ନାରେ ଆମର ଓମଫେଡ଼ ଅଫିସଟା ଥାଏ, ସେଇଠି ଆମେ ରହୁଥାଉ। ଓମେନ୍ସ କଲେଜ ଆମର ଯେଉଁଟା ଆମର ବାଙ୍କିର ଓମେନ୍ସ କଲେଜ ଅଛି, ତାରି ସାଇଡ଼୍ରେ ସେଇଟା। ତ ସେଠି ଯେତେବେଳେ ମୁଁ ସେଠି ରହିଲା ପରେ, ସେଠି 7 ବର୍ଷ କଟେଇଲା ପରେ ଆମେ ଆସିଲୁ ଅଡ଼ଶପୁର, ଯେଉଁଟାକି ଦୀର୍ଘ ବାପାଙ୍କର 16 ବର୍ଷ ଏଠି ଜବ୍ ରହିଲା। ତାପରେ ବି ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ଜବ୍ କଲେ ବି ଅଡ଼ଶପୁରରେ ଆସି ରହୁଛି। ତ ମୁଁ ବର୍ତ୍ତମାନ ମୋର ଗୋଟେ ପିଲାଦିନର କଥା ଯେଉଁଟାକି ସେୟାର କରିବାକୁ ଚାହୁଁଛି, ଯେଉଁଟାକି ମୋ ଜୀବନରେ ହୁଏତ କେବେ ବି ଭୁଲି ପାରିବିନି।
ନା, ଏଇଟା କୋଉଠି ତମର ନା ବାଙ୍କି ନା ଅଡ଼ଶପୁର?
କାରଣ ବାଙ୍କି କଥା। ନା, ଏଇଟା ବାଙ୍କି କଥା ମୁଁ କହିବି। ଛୋଟ ଥିଲି, ବହୁତ ଛୋଟ ଥିଲି।
ତଥାପି କେତେ ବର୍ଷ ହବ?
ତଥାପି କ୍ଲାସ୍ 1 ନା 2ରେ ପଢ଼ୁଥିଲି, ଏକ୍ଜାକ୍ଟଲି ମନେ ପଡ଼ୁନି, ବଟ୍ 1 ନା 2ରେ ପଢ଼ୁଥିଲି।
ମାନେ 5-6 ବର୍ଷ।
6-7 ବର୍ଷ ହେଇଥିଲା ମୋତେ। ଆଉ ତ ମୁଁ ସେତେବେଳେ କ'ଣ, ମୋତେ ମୁଁ ଖେଳା ଖେଳି କରିବାକୁ ବହୁତ ଭଲ ପାଏ। ସବୁବେଳେ ସବୁବେଳେ ପଳାଏ, ମାନେ ବଡ଼ ପିଲାଙ୍କ ସହିତ ମୋତେ ଖେଳିବାକୁ ସବୁଠୁ ଭଲ ଲାଗେ।
କେଉଁ ଖେଳ?
କ୍ରିକେଟ, ଫୁଟବଲ୍ ସବୁ ମୁଁ ଖେଳେ। ତେଣୁକରି ମୁଁ କ'ଣ କରେ, ବଡ଼ ପିଲାଙ୍କ ସହିତ ଟିକେ ମୋତେ ଖେଳିବାକୁ ଭଲ ଲାଗେ। ତ ଏଇଟା ଗୋଟେ ଏମିତି କଥା ଯେଉଁଟାକି ଅନସର୍ଟନଲି ମୋ ଲାଇଫ୍ରେ ଯେହେତୁ ଘଟିଲା, ମାନେ କ'ଣ, ମା' ମାନେ ସବୁବେଳେ ବାଡ଼ାନ୍ତି, ଯେଉଁଟାକି ମୋ କେସ୍ରେ ବି ଘଟିଛି। ବୋଉ ବହୁତ ବାଡ଼ାଏ ସେତେବେଳେ, ମୋ ଜେଜେମା ବହୁତ ମୋତେ ପ୍ରୋଟେକ୍ସନ୍ ଦେଇଛି, ବହୁତ ଜଗେ ସିଏ। କିନ୍ତୁ ମୋ ବାପା ଜୀବନରେ ତାଙ୍କ ପିଲାମାନଙ୍କୁ କେବେ ଛୁଅନ୍ତିନି। ବାପା ନା ତ ମୋ ଭଉଣୀମାନଙ୍କୁ, ନା ତ ଆମକୁ, ନା ତ କୌଣସି ପିଲାଙ୍କୁ ବାପା କେବେ ବି ବାଡ଼ାନ୍ତିନି। ଏଇଟା ହେଉଛି ସେଇ ଗୋଟେ ଜିନିଷ ଯେଉଁଟାକି ମୋ ଲାଇଫ୍ରେ ସେଇଟା ହେଉଛି ଫାଷ୍ଟ ଆଣ୍ଡ ଲାଷ୍ଟ ଯେଉଁଟାକି ବାପା ମୋତେ ବାଡ଼େଇଥିଲେ। ଜିନିଷଟା କ'ଣ ହେଇଥିଲା ନା, ସେଦିନ ଛୁଟି ଥାଏ। ତ ମୁଁ କ'ଣ କରିଛି, ମୋତେ ବାପା କହିଲେ ତୁ ପାଠ ପଢ଼। ବାପାଙ୍କ ଅଫିସ୍ ଆମ କ୍ୱାର୍ଟର ସେ ପାଖାପାଖି ଥିଲା। ତ ମୁଁ ସେଠୁ ପଳେଇଛି ଖେଳିବା ପାଇଁ। ବାପା ମୋତେ କହିକି ଯାଇଛନ୍ତି ତୁ ପଢ଼, ବାପା ଅଫିସ୍ ପଳେଇଛନ୍ତି, ମୁଁ କିନ୍ତୁ ପଳେଇଛି ଖେଳିବା ପାଇଁ। ଖରାଦିନ, ବହୁତ ଜୋର ଖରା ହେଉଥାଏ। ତ ସେଠି କଲେଜ ପିଲା ଥାଆନ୍ତି, ବଡ଼ ବଡ଼ ପିଲା। ମୁଁ, ମୋର ଗୋଟେ ସାଙ୍ଗ ସୋମୁ, ଯିଏକି ମୋର ସେତେବେଳର ବହୁତ ବେଷ୍ଟ ଫ୍ରେଣ୍ଡ ଥିଲା, ତାପରେ ବାପି, ପପୁ, ଏମାନଙ୍କ ନାଁ ମୋର ମନେ ଅଛି। ଆଜିକି ବୋଧେ ଦୀର୍ଘ 20-25 ବର୍ଷ ତଳର କଥା ହେଇଗଲାଣି। ସେମାନେ ସେଠୁ ଆମେ ଗଲୁ, ତିନି ଚାରି ଜଣ ଗଲୁ ଖେଳିବାକୁ। ବଡ଼ ପିଲା ଫୁଟବଲ୍ ଖେଳୁଥିଲେ। ଆମେ ଖେଳ ଭିତରେ ଏତେ ତା ଭିତରେ ମଜିଗଲୁ, ଟାଇମ୍ ହିଁ ଆମକୁ ଜଣାପଡ଼ିଲାନି। 9ଟାରୁ ଖେଳିବାକୁ ଯାଇକି ଦିନ 2:30 3ଟା ବାଜିଲାଣି ଆମେ ଖେଳୁଛୁ। ବାପା ଯେତେବେଳେ 1:30 2ଟାରେ ଆସିଛନ୍ତି ଘରକୁ, ଖୋଜିଛନ୍ତି ମୋତେ, ପାଇନାହାନ୍ତି। ଛୋଟ ପିଲା ଭାବିକି ସେ ପୁରା ଟେନସନ୍ରେ ଅଛନ୍ତି, କାରଣ ଯେହେତୁ 6-7 ବର୍ଷର ପିଲା କୁଆଡ଼େ ଏତେବେଳ ପର୍ଯ୍ୟନ୍ତ ଗଲାଣି ଭାବିକି ନିହାତି ଟେନସନ୍ରେ ରହିବେ। ତାପରେ ବାପା ମୋତେ ଖୋଜି ଖୋଜି ସେଠୁ ଅଫିସଠୁ ଦେଖାଯାଉଛି ଫୁଟବଲ ପଡ଼ିଆଟା।
ତାହେଲେ ପଡ଼ିଆରେ ପହଞ୍ଚିଲେ।
ବାଙ୍କି ରାଣୀ ଶୁକଦେବୀ ମାନେ ଓମେନ୍ସ କଲେଜ, ତାରି ଭିତରେ ବାପା ଯାଇ ପହଞ୍ଚିଲେ, ଦେଖାଯାଉଛି। ମୋତେ ସେଠୁ ଡାକିଲେ। ମୁଁ ସେତେବେଳକୁ ଆଉ ଆମେ ତ ଛୋଟ ପିଲା ନା, ତ ମୋବାଇଲ ଅଛି ବର୍ତ୍ତମାନ ଭଳିଆ ତ ମୋବାଇଲ ନାହିଁ କି ଘଣ୍ଟା ନାହିଁ, କିଛି ନାହିଁ। ତ ଆମେ ଆମର ଖେଳିବାରେ ପୁରା ମସଗୁଲ ଅଛୁ। ମୁଁ ଯେତେବେଳେ ଆସିଲି, ତାପରେ ସେଠୁ ଜଣେ ଆମର ଦିଲୁ ନନା, ସେ ମୋତେ ଡାକିକି ନେଇକି ଆସିଲେ। ଆସିଲା ପରେ ମୁଁ ଘରକୁ ଗଲି। ବାପା ସଡ଼ନଲି ମୋତେ ସେଠି ଏମିତି ବାଡ଼େଇଥିଲେ ଗୋଟେ ସ୍କେଲ୍ ଧରିକି, ମାନେ ମୋର ମନେ ଅଛି ସେ ଜିନିଷଟା, ମୋତେ ଏତେ ବାଡ଼େଇଥିଲେ, ଲାଷ୍ଟକୁ ମୋତେ 5 ଦିନ ପୁରା ଜ୍ୱର ହେଲା। ମୁଁ ଏକରେ ବାପାଙ୍କୁ ସେମିତିରେ ବି ଆମେ ଟିକେ ସମସ୍ତଙ୍କର ଜାଣିଥିବ, ବାପାମାନଙ୍କ ପ୍ରତି ଟିକେ ଭୟ ଥାଏ। ମୋ ବାପା ହେଉଛନ୍ତି ମୋ ଲାଇଫ୍ର ସବୁଠୁ ବେଷ୍ଟ ଫ୍ରେଣ୍ଡ। ବର୍ତ୍ତମାନ ହେଉଛନ୍ତି ମୋ ବାପା ମୋ ଲାଇଫ୍ର ସବୁଠୁ ବେଷ୍ଟ ଫ୍ରେଣ୍ଡ। କିନ୍ତୁ ସେତେବେଳେ ମୋତେ ଯେହେତୁ ଛୋଟ ଥିଲି, ଭୟ ଥିଲା, ବାପା ବାଡ଼େଇଥିଲେ ମୋତେ, 5 ଦିନ ପୁରା ଜ୍ୱର ହେଇଥିଲା। ଯେଉଁ ଜିନିଷଟା କି ହୁଏତ ମୁଁ ମଲାବେଳ ପର୍ଯ୍ୟନ୍ତ ଭୁଲିପାରିବିନି। ଆଉ ସେଇ ଗୋଟା ମୋ ଜୀବନର ପ୍ରଥମ, ମାନେ ସେଇଦିନ ପ୍ରଥମ ଥିଲା, ଶେଷ ବି ଥିଲା। ତା ପରଠୁ ଆଜି ପର୍ଯ୍ୟନ୍ତ ନା ବାପା ମୋତେ କେବେ ଛୁଇଁଛନ୍ତି ନା ଜୋର କେବେ ଗାଳି କରିଛନ୍ତି। ତ ଏଇଟା ମୁଁ କେବେ ବି ଭୁଲି ପାରିବି ନାହିଁ।
ଯାହା ହଉ, ଭଲ ଅନୁଭୂତିଟା। ଯାହା ହଉ ବନ୍ଧୁମାନେ, ଶୁଣିଲେ ଦୀପକ ପାଟିରୁ ତାର ଅନୁଭୂତି। ଏମିତି ମଣିଷର ଜୀବନରେ କିଛି ନା କିଛି ଘଟିଛି। ମୁଖ୍ୟତଃ ଛୋଟବେଳର ଘଟଣା ମନେ ପଡ଼ିଲେ ଦୁଃଖ ଲାଗେ, ହସ ଲାଗେ, କାନ୍ଦ ମଧ୍ୟ ଲାଗେ। କିନ୍ତୁ ଛୋଟବେଳର ଅନୁଭୂତି ସେ ଗୋଟେ ତାର ନିଆରା। ମଣିଷ ବିଭିନ୍ନ ଷ୍ଟେଜ୍ ନେଇ ଛୋଟରୁ ବଡ଼ ପର୍ଯ୍ୟନ୍ତ ଯାଇଛି, କିନ୍ତୁ ଛୋଟବେଳର ଅନୁଭୂତି ସେ ଅଲଗା ପ୍ରକାର। ନିଶ୍ଚିନ୍ତ ସମସ୍ତଙ୍କ ଜୀବନରେ କିଛି ନା କିଛି ଘଟିଛି, ଘଟିଥିବ ନିଶ୍ଚିନ୍ତ। ଆଉ ଆପଣ ବେଳେବେଳେ ବି ମନେ ପକାଇ ହସୁଥିବେ କିମ୍ବା ଦୁଃଖ ପ୍ରକାଶ କରୁଥିବେ, କିନ୍ତୁ କାହାକୁ ମନେ ପକାଉଥିବେ।
ମିଟୁ, ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନରେ ଯାହାକୁ ବି ତୁମେ ପଚାରିବ, ମୁଁ ଗ୍ୟାରେଣ୍ଟି ଦେଇ କହିବି, ଯାହାକୁ ବି ତୁମେ ପଚାରିବ, ସମସ୍ତେ ନିଜ ପିଲାବେଳଟାକୁ ବହୁତ ମିସ୍ କରୁଥିବେ ଆଉ ବର୍ତ୍ତମାନ ସେଇଠିକି ଫେରିଯିବାକୁ ଚାହୁଁଥିବେ। ଆମେ ଯେତେବେଳେ ଛୋଟ ଥିଲେ, ଆମେ ଭାବୁଥିଲେ କେମିତି ଆମେ ବଡ଼ ହେବୁ, ଫ୍ରିଡ଼ମ୍ ଆସିଯିବ ଆମ ହାତରେ, ଆମେ ଚାକିରି କରିବୁ, ରୋଜଗାର କରିବୁ, ବହୁତ ଭାରି ଟେନସନ୍ ଥିଲା।
ମାନେ ପାଠ ପଢ଼ାଟା ଭାରି ଟେନସନ୍ ଥିଲା।
ଘରେ ଗାଳି କରୁଥିବେ। ଆମ ସେତେବେଳେ ଆମ ପାଖରେ କିଛି କାମ ନଥିଲା, ଗୋଟାଏ କାମ ଥିଲା ଖାଇବା ପିଇବା, ରୋଜଗାର ଟେନସନ୍ ନାହିଁ। ବାପା କେତେ କଷ୍ଟ କରିକି ଆଣୁଛନ୍ତି, କ'ଣ କରୁଛନ୍ତି, ତମେ ବି ଜାଣିଛ, ମୁଁ ବି ଜାଣିଛି, ମାନେ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ।
ମାନେ ଏବେ ବଡ଼ ହେଲା କ'ଣ ଜାଣିଲେ ଯେ କେତେ କଷ୍ଟ।
ବଡ଼ ହେଲା ପରେ ଆମେ ଜାଣିଲେ ଯେ ପ୍ରକୃତରେ ସେ ଜିନିଷଟା ଆମେ ବର୍ତ୍ତମାନ ଯେତେବେଳେ ରୋଜଗାର କରୁଛେ, ଯେ କେତେ କଷ୍ଟରେ ରୋଜଗାର ସେମାନେ କରିକି ଆମକୁ ପାଠ ପଢ଼ାନ୍ତି କି ଆମକୁ ଆମର ଯାହା ଇଚ୍ଛା। ତମେ ବି ଜାଣିଥିବ ଯେ ବାପା ମା ହିସାବରେ ସେ ଯେତେ କଷ୍ଟ କଲେ ବି ତମେ ଯାହା ଖୋଜିଛ ତମକୁ ଆଣିକି, ମାନେ ଯେତିକି ବି ହଉ ଆଣିକି ଦେବାକୁ ସେମାନେ ଚେଷ୍ଟା କରନ୍ତି। ଯେଉଁଟାକି ବର୍ତ୍ତମାନ ସମସ୍ତେ ଚେଷ୍ଟା କରୁଥିବେ ଯେ ସେଇ ପୂର୍ବ ଅବସ୍ଥାକୁ ଆମେ କାଳେ ଫେରିଯିବୁ। ସେଇ ଜିନିଷଟା ମନେ ପଡ଼ିଲେ ବେଳେବେଳେ ଯେତେବେଳେ ବସିବ, ସେଇ ଜିନିଷଟା ଆମ ଭିତରେ ସବୁବେଳେ ଆଲୋଚନା ହୁଏ ଯେ ଆମେ ଯେତେବେଳେ ବସୁଛେ ଏକୁଟିଆ, ସେଇ ଜିନିଷ ମନେ ପଡ଼େ। ସେଥିପାଇଁ ଆମେ ଗୋଟେ ନୂଆ ନୂଆ ଜିନିଷ ଆମେ ବାହାର କଲେ।
କଥାରେ ଅଛି, କିଏ ଆଣିଦେବ ମୋ ପିଲା ବେଳ କଥା। ପିଲା ବେଳର ଦିନ କିଏ ଆଣିଦେବ? ସେ ତ ଆଉ ଆସିବନି। ତଥାପି ମନର କିଛି ଅଭୁଲା ସ୍ମୃତି ଆମର ଆମେ ଆପଣଙ୍କ ଆଗରେ ପ୍ରକାଶ କରୁଛୁ। ବନ୍ଧୁମାନେ, ଆଜି ପାଇଁ ଏତିକି, ବିଦାୟ ନେଉଛୁ। ପୁଣି ଦେଖାହେବ ଆଉ ଗୋଟେ ଏପିସୋଡ଼ରେ।
ଆହୁରି ମଜାଦାର, ଆହୁରି ଯେତେବେଳେ ପିଲାବେଳର ଜିନିଷ ଆହୁରି ବାହାରିବ।
ଆହୁରି ମଜାଦାର କାହାଣୀ। ଆମର ଆଜିକାର ଟପିକ୍ ଥିଲା ମନେ ପଡ଼େ ପିଲା ବେଳର କଥା। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।